Hello friends, welcome to my channel. ତ ଏବେ ଗୋଟେ ପ୍ରୋବ୍ଲେମ୍ ଆସିଛି ଯେ ଆମର ସ୍ପେଶିଆଲ OTET apply କଲାବେଳେ ଗୋଟେ ପ୍ରୋବ୍ଲେମ୍ ଆସିଥିଲା ଯେ ମଲ୍ଟିପୁଲ୍ ଟ୍ୟାବ୍ not allowed. ଦେଖନ୍ତୁ, ଏଇଠି ଯେବେ ଆମେ ସବମିଟ୍ କରୁଛେ, ଆମର ଫାଷ୍ଟ ଅପସନ୍ ଥିଲା ଯେଉଁ ପର୍ସନାଲ୍ ଇନଫୋ, ତାପରେ ସବମିଟ୍ ମାରିଲା ପରେ ଆସୁଛି ମଲ୍ଟିପୁଲ୍ ଟ୍ୟାବ୍ସ not allowed. ତ ଏଇଟାକୁ ଆମେ କିପରି ସର୍ଟ ଆଉଟ୍ କରିବା? ଦେଖନ୍ତୁ, ଏଇଠି ସବମିଟ୍ ମାରିଲା ପରେ ଏଇଠି ଆସିଲା କ'ଣ ନା ଏଠି ଆସିଲା ମଲ୍ଟିପୁଲ୍ ଟ୍ୟାବ୍ସ not allowed. ତ ଏଇଟା ଆମେ କିପରି ୟାକୁ ସଲ୍ଭ କରିବା? ଠିକ୍ ଅଛି, ୟାକୁ ସଲ୍ଭ କରିବା ପାଇଁ ଗୋଟେ ପ୍ରୋସେସ୍ ହେଲା, ଗୋଟେ ଉପାୟ ହେଲା, ଫାଷ୍ଟ ଆମେ କ'ଣ କରିବା ନା ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ଯାଇକି ଆମେ ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ରେ ଆମେ ଟଚ୍ କରିବା। ତାପରେ ହିଷ୍ଟ୍ରି, ତାପରେ ହିଷ୍ଟ୍ରିର ଯେଉଁ ବ୍ରାଉଜିଂ ଆସିବ, ଯେଉଁ କ୍ଲିଅର, ଦେଖନ୍ତୁ ଏଠି ଲେଖା ହେଇଛି କ୍ଲିଅର ବ୍ରାଉଜିଂ ଡାଟା, ଏଇଟା କ୍ଲିଅର କରିବେ, ଟଚ୍ କରିବେ। ତାପରେ ଏମିତି ଆସିଲା। ୟାପରେ ବ୍ରାଉଜିଂ ହିଷ୍ଟ୍ରି ଏଠି ଟିକ୍ ମାରିବେ। ତାପରେ କୁକିଜ୍ ଆଣ୍ଡ ସାଇଟ୍ ଡାଟା, ଏ ଦୁଇଟା ରାଇଟ୍ କ୍ଲିକ୍ ମାରିକି, ଯେଉଁ ଟିକ୍ ମାରିକି ୟାକୁ ଆମେ ତଳେ, ଏଇଠି ତଳେ ଆମେ କ୍ଲିୟର କରିବା, କ୍ଲିୟର ଡାଟା କରିବା। ଓକେ, କ୍ଲିୟର, ଠିକ୍ ଅଛି, କ୍ଲିୟର କରିଦେଲେ। ଏବେ ଆସିଲା "You will find your history here." ତ ଏଠି କିଛି ନାହିଁ, ସେ କ୍ଲିୟର ହେଲା। ଏବେ ପୁଣି କ'ଣ କରିବା ନା ଆମେ ଯିବା ଫୋନ୍ ସେଟିଂକୁ, ଆମେ ଚୁଜ୍ କରିବା ଆପ୍ସ, ଏଠି ଆପ୍ସ ଚୁଜ୍ କରିବା। ଓକେ, ୟା ପରେ ଆମେ କ୍ରୋମ୍ରେ ଟଚ୍ କରିବା। ତାପରେ ଦେଖନ୍ତୁ, ଏଠି ଅଛି ଆମର ଷ୍ଟୋରେଜ୍ ଆଣ୍ଡ କ୍ୟାଚେ, ଏଇଟାକୁ ଆମେ ଟଚ୍ କରିବା। ୟା ପରେ କ୍ଲିୟର କ୍ୟାଚେ, ଏଇଟା କ୍ଲିୟର କରନ୍ତୁ। କ୍ଲିୟର ହେଇଗଲା। ଦେଖ, 0 ବାଇଟ୍, 0 ବାଇଟ୍ ଆସିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏବେ ଆମେ କ୍ରୋମ୍ରେ ଓପନ୍ କରିବା, ସାଇଟ୍ ଯିବା, କ୍ରୋମ୍ଟାକୁ ଆମେ ଓପନ୍ କରିବା। ଏଇଟା ଆମେ ଲେଖିପାରିବା BSE Odisha. ତାପରେ ଆମେ ଫାର୍ଷ୍ଟ ଯେଉଁ ଅପସନ୍ ଅଛି BSE Odisha, ସେଟାକୁ ଟଚ୍ କରିବା। ଏବେ ସାଇଟ୍ ଖୋଲିଯିବ। ଏବେ ସାଇଟ୍ ଖୋଲିଯିବ। ସେମିତି ଯାଇକି ରିଡ୍ ମୋର୍, ଏମିତି କଲେ ଆରାମସେ ଆପଣ ଫିଲ୍ଅପ୍ କରିପାରିବେ, ଆଉ କିଛି ପ୍ରୋବ୍ଲେମ୍ ଆସିବନି। ଆଚ୍ଛା, ଯଦି ପୁଣି ପ୍ରୋବ୍ଲେମ୍ ଆସିଲା କ୍ରୋମ୍ରେ, ସେ ପ୍ରୋବ୍ଲେମ୍ ଆସିଲା, ତାହେଲେ ତାର ଆଉ ଗୋଟେ ଉପାୟ ମଧ୍ୟ ଅଛି। ଆମେ କ'ଣ କରିବା ନା ଆମେ ଆଉ ଗୋଟେ ବ୍ରାଉଜର ଚୁଜ୍ କରିବା। ତ ଆମେ ପ୍ଲେ ଷ୍ଟୋର୍ ଯିବା। ପ୍ଲେ ଷ୍ଟୋର୍ ଯାଇକି ଆଉ ଗୋଟେ ବ୍ରାଉଜର ଆମେ ଇନଷ୍ଟଲ୍ କରିବା, ସେଇଟା ହେଉଛି ଅପେରା ମିନି। ଅପେରା ମିନି ଆମେ ଏଠି ଟାଇପ୍ କରିବା। ଠିକ୍ ଅଛି, ଏଇଟା ବି ଇନଷ୍ଟଲ୍ କରନ୍ତୁ। ତ ଅପେରା ମିନି ଇନଷ୍ଟଲ୍ ହେଲା। ଏବେ ଆମେ ଓପନ୍ କରିବା। Welcome to Opera Mini. ତ ଏଇ ଅପେରା ମିନିରେ କଲେ ସେ ପ୍ରୋବ୍ଲେମ୍ ଆଉ ଆସିବ ନାହିଁ। ଓକେ, ଆଲାଉ କରିଦେବେ, କଣ୍ଟିନ୍ୟୁ, ନେକ୍ସଟ, କଣ୍ଟିନ୍ୟୁ, ଏଇଟା ସ୍କିପ୍ କରିଦେବେ, ଆଲାଉ କରିଦେବେ ଏଠି। ଏବେ ଆମେ ଏଠି ସର୍ଚ୍ଚ କରିବା, ସର୍ଚ୍ଚ ବାର ଯିବା, କ'ଣ ଆମର ଗୁଗଲ। ତ ଗୁଗଲ ଆସିଗଲା। ତାପରେ ଆମେ ଏଠି ଲେଖିବା BSE Odisha, BSE Odisha. First option choose କରିବେ। Okay, then scroll it down, then read more. ତାପରେ ସ୍କ୍ରୋଲ୍ କରନ୍ତୁ। ଏବେ ଆସିଲା ଆମର application form for Special Odisha Teachers Eligibility Test. ତ ଏଥିରେ କିଛି ଅସୁବିଧା ହେବନି। ଆପଣ ବର୍ତ୍ତମାନ ଲଗ୍ଇନ୍ କରି ଆପଣଙ୍କର ଫର୍ମ ଆପ୍ଲାଏ କରିପାରିବେ।
Okay, thank you for watching. ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।